ଯେ ଯେଉଁଠି ଗୁଜବ ଆଉ ଯେଉଁଠି ହିଂସା ରହେ, ସେଇଠି ବିଜେପି ବଢ଼େ। ଯେମିତି ପଙ୍କ ରହିଲେ ପଦ୍ମ ବଢ଼େ, ସେମିତି ଗୁଜବ ଆଉ ହିଂସା ରହିଲେ ବିଜେପି ବଢ଼େ। ଏଇଟା ହିଁ ହେବ, ଏଇଟା ହିଁ ହେବ। 147ଟା ଆସନରୁ ନବୀନ ପାଇବେ 140ଟା ଆସନ। ମୁଁ ଆପଣଙ୍କୁ କହୁଛି, ଏଇଠି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ପାଇକମାଲ, ଝାରବନ୍ଦ ଏବଂ ପଦମପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଗୋଟେ 42,000 ପ୍ଲସ୍ ଭୋଟରେ ଲିଡ୍ କରିଦେଲା। ଏବଂ ଏଇ ପରିସ୍ଥିତି ହେଇଥିଲା 2017 ବିଜେପୁର ବାଇ ଇଲେକ୍ସନରେ, 41,227 ସେଇଠି ଲିଡ୍ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସମର୍ପଣ, ଆପଣ ଭାରତର ଗୋଟିଏ ନେତା ଦେଖାନ୍ତୁ ଯିଏ ନିଜ ଘର, କଟକ ଘର ଆନନ୍ଦ ଭବନ ଜାତି ଦେଶରେ ଦେଇଦେଇଛନ୍ତି। ନୀରବ ଲୋକ, କାହାକୁ ଅପପ୍ରଚାର କରିନାହାନ୍ତି, ଭଲ ପାଇବା, ହୃଦୟ ଦେଇ ଭଲ ପାଇବା। ପାଟିରେ ବେଇମାନ, ଥରିଏ ବେଇମାନ କହିଥିଲେ, ବେଇମାନ ବି ପାଟିରେ ପଶିଲାନି, ବେଇନାମ କହିଲେ। ଭଲ ପାଇବା ଲୋକ ଏବଂ ସମସ୍ତ ଲୋକଙ୍କର ଉନ୍ନତି କରିଛନ୍ତି, ଚେଷ୍ଟା କରିଛନ୍ତି, କରି ଆସୁଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟ ଯେଉଁଠି ସାଧାରଣ ଲୋକର ଆକାଉଣ୍ଟକୁ ପଇସା ଯାଏ, ଏଠି ଛାଡ଼ କରାଯାଏନି, କର୍ପୋରେଟକୁ ଛାଡ଼ କରାଯାଏନି। ସାଧାରଣ ଲୋକ ଆକାଉଣ୍ଟକୁ ପଇସା ଗଲେ ସେ ଖର୍ଚ୍ଚ କରିବ, ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହେଉଛି ଭାରତର ସବୁଠାରୁ ବେଷ୍ଟ ଇକୋନୋମିକାଲି ମ୍ୟାନେଜ ଷ୍ଟେଟ୍, ଆଉ ସବୁଠୁ ଦେବାଳିଆ ରାଜ୍ୟ ହେଉଛି ଗୁଜୁରାଟ। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା, ବିକାଶର କଥା କହୁଛନ୍ତି, ସାଧାରଣ ଭୋକ ବିରୁଦ୍ଧରେ ପ୍ରଥମେ ଲଢ଼ିଲେ, ତାପରେ ଶିକ୍ଷାକୁ ଆସିଲେ। ଶିକ୍ଷାରୁ ଏଇଟା ଗୋଟେ ପରେ ଗୋଟେ ନୁହେଁ, ସବୁ ଚାଲିଛି। ଅନାହାର ମୃତ୍ୟୁ ଏତେ ହେଉଥିଲା ଯେ ଆଉ ପେପରରେ ଫ୍ରଣ୍ଟ ପେଜ୍ ହେଉନଥିଲା, ସିଙ୍ଗଲ କଲମ ନେଇଯାଉଥିଲେ ଭିତରେ, ପେପର ଭିତରେ। ଆଉ ଅନାହାର ମୃତ୍ୟୁ ନାହିଁ। ଭୋକ ବିରୁଦ୍ଧରେ ଲଢ଼େଇ କଲେ। ଦ୍ୱିତୀୟରେ ଶିକ୍ଷା, ବିଭିନ୍ନ ସ୍କୁଲସ୍, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସୁନିଶ୍ଚିତ କଲେ। ବର୍ତ୍ତମାନ ପିଲା କାହୁଁ କେତେ ଉପରେ ଆଦର୍ଶ ବିଦ୍ୟାଳୟ ହେଇଛି, +2 ପରେ ପିଲା IIT ବଜେଇ ଦେଉଛନ୍ତି। ଗାଁର ଗରିବ ଘରର ପିଲା +2 ଆସିକି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ବସ ବାସ ଇଂଲିଶ କହୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏମ୍ସ ପ୍ଲସ୍ ମେଡ଼ିକାଲ ତିଆରି ଚାଲିଛି। ତାପରେ ବିଏସ୍କେୱାଇରେ ଗାଁର ସନ୍ୟା ମଉସା ବି ଆସିକି ଆପୋଲୋ ହସ୍ପିଟାଲରେ ବାଇପାସ୍ ସର୍ଜରୀ ହେଇପାରୁଛି। ଜଣେ ନୀରବ ଲୋକ ବିକାଶର କାମ କରୁଛନ୍ତି, ନୀରବ ରହୁଛନ୍ତି। ସନ୍ଥର କାମ ହେଲା ପ୍ରଥମେ ନୀରବ ରହିବା। ଜଣେ ସନ୍ଥ ସେ ନୀରବ ରହେ, ଶୁଣେ। ତାକୁ ଯେତେ ଆପଣ ଦେଖନ୍ତୁ, କେତେ ବାଉଁଶ ଗଛ କଟିଯାଇଛି, କେତେ ପେପରରେ କାଳି ସରିଯାଇଛି ଲେଖି ଲେଖି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, କିନ୍ତୁ ଲୋକ ଭଲ ପାଇବା ଦେଇଛନ୍ତି। ଲୋକ ଯେଉଁ ଭଲ ପାଇବା ଦେଉଛନ୍ତି, ମୁଁ ଭାବୁଛି ଲୋକଙ୍କ ଭଲ ପାଇବା ଏ ଯେଉଁ ପୁରା ଭାସିଯିବ ଏବଂ 2024ରେ 147ରୁ 140ଟି ସିଟ୍ ଆସିବ ଏବଂ ମୁଁ ଭାବୁଛି ଏକଥା ଭୁଲ ହେବନି, ଏହା ହେବାକୁ ଯାଉଛି। ପଦ୍ମପୁର ଫଳାଫଳଟା ଗୋଟିଏ ଧାଡ଼ିରେ ପଦ୍ମପୁର ଫଳାଫଳଟା ଏମିତି ଯେ ଷ୍ଟାର ହେଉଛନ୍ତି, ବିଜେଡ଼ିର ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ କେହି ଷ୍ଟାର ନାହାନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଛିଡ଼ା ହେବେ, ସେତେବେଳେ ଲୋକ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କରିବେ, ଶ୍ରଦ୍ଧା କରିବେ, ଭଲ ପାଇବେ, ନିଜରପଣ, ନିଜର ବୋଲି ଭାବନ୍ତି, ନବୀନ ପଟ୍ଟନାୟକଙ୍କୁ ନିଜର ବୋଲି ଭାବନ୍ତି, ଯେଉଁଟା ପଦ୍ମପୁରରେ ଦେଖାଗଲା। ତିନୋଟି ସଭା ହେଲା, ଝାରଖଣ୍ଡ, ପାଇକମାଲ, ପଦ୍ମପୁର ଏବଂ ଝାରବନ୍ଦ, ତିନୋଟି ଜାଗାରେ ସଭା ହେଲା। 2024 ପୂର୍ବରୁ ଏଇଟା ଆପଣ ଦେଖନ୍ତୁ, ଯେମିତି ଯେଉଁମାନେ ଖେଳାଳି ସେମାନେ ରନିଂ ପୂର୍ବରୁ ଯେମିତି ୱାର୍କଆଉଟ୍ କରନ୍ତି ବଡ଼ିଟା ଇଏ ହେବା ପାଇଁ, ଏଇଟା ୱାର୍କଆଉଟ୍ ଗୋଟେ ହେଲା। ଏଠି ଯେଉଁମାନେ ଯାଇକି ଲଢ଼ିଲେ, ପଦ୍ମପୁରରେ ଯେଉଁମାନେ ଯାଇ ଲଢ଼ିଲେ, ସବୁ ହେଉଛନ୍ତି ବିଜେଡ଼ିର ଲଢ଼ୁଆ ଲଢ଼ୁଆ ଲୋକ ଲଢ଼ିଲେ। ଏଠି ଆଉ କୌଣସି ଫେକ୍ଚାମି ନାହିଁ, ଫେକ୍ଚାମି ନାହିଁ, ଫିଲ୍ମ ଷ୍ଟାର ନାହିଁ, କେହି ନାହିଁ, ସେଗୁଡ଼ା ଫେକ୍ଚାମି ନାହିଁ। ଏଠି ଲଢ଼ା ହେଲା ଲଢ଼େଇ ଯେଉଁମାନେ କରିପାରିବେ, ସାଧାରଣ ଲୋକ ସହିତ ରହିପାରିବେ, ସାଧାରଣ ଲୋକର ମନ ବୁଝିପାରିବେ, ସାଧାରଣ ଲୋକର କଥା ବୁଝିପାରିବେ, ସାଧାରଣ ଲୋକର ସମସ୍ୟା ବୁଝିପାରିବେ, ସେଭଳି ଲଢ଼ୁଆ ନେତା ସବୁ ଯାଇ ରହିଲେ, ଫେକ୍ଚାମି ରହିଲାନି। ଯେ ଯେଉଁଠି ଗୁଜବ ଆଉ ଯେଉଁଠି ହିଂସା ରହେ, ସେଇଠି ବିଜେପି ବଢ଼େ। ଯେମିତି ପଙ୍କ ରହିଲେ ପଦ୍ମ ବଢ଼େ, ସେମିତି ଗୁଜବ ଆଉ ହିଂସା ରହିଲେ ବିଜେପି ବଢ଼େ। ଧାମନଗରରେ ଗୋଟେ ଗୁଜବ ରହିଗଲା, ଯେଉଁଟାକୁ ଆପଣମାନେ ସାମ୍ବାଦିକମାନେ କେବେ ହେଲେ ବିଜେପି ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ସୁରଜ ସେଠୀ, ତାଙ୍କୁ ଆପଣ ପଚାରିଲେନି ସେ କଥାଟି। ଯେଉଁ ବିବାହଘର ନେଇ ଯେଉଁ ଗୁଜବଟି ଥିଲା, ସେ ଗୁଜବଟାକୁ ଆପଣମାନେ କ୍ଲିୟର କଲେନି। ତ ଆପଣମାନେ ସାମ୍ବାଦିକମାନେ ମୋତେ ଲାଗୁଛି ହରେଇଦେଲେ, ବିଜେଡ଼ିକୁ ହରେଇଦେଲେ ଧାମନଗରରେ। କର୍ମଫଳ, ଯିଏ ଯାହା କଲା ସେ ଫଳ ପାଇଲା, କର୍ମଫଳ।